ଭାରତବର୍ଷ ଆଜି ବିଶ୍ୱଗୁରୁ ହେବାର ଯେଉଁ ପ୍ରଚାର କରୁଛି ବା ଡିଜିଟାଲ ଇଣ୍ଡିଆର କଥା କହୁଛି, ଆମେ ପଞ୍ଚମ ବୃହତ ଅର୍ଥନୀତି ଆମର ହେବ ବୋଲି ଆମେ କହୁଛେ, ସେ ସମୟରେ ଭାରତବର୍ଷର କୋଟି କୋଟି ଜନସାଧାରଣ ଦିଓଳି ଦିମୁଠା ଖାଇବାକୁ ପାଉନାହାନ୍ତି। ଏ ଘଟଣା 70s 60sରେ ଆପଣ କହିପାରନ୍ତି ବେଶୀ ମାତ୍ରାରେ ବା ତା ପୂର୍ବରୁ ଥିଲା। ଗୋଟେ ଲୋକ ଖୁସିରେ କେବେ ହେଲେ ଆମ୍ବ ଟାକୁଆ ଖାଏ ନାହିଁ, ଯେଉଁଟା କହୁଛି ପାରମ୍ପରିକ ଭାବରେ ଖାଇ ଆସୁଥିଲେ। ସେମାନେ ଅଭାବ ଅସୁବିଧାରେ ଖାଉଥିଲେ। ତାଙ୍କ ପାଖରେ ଯେ ଚାଉଳ, ଡାଲି, ଆଳୁ, ତେଲ, ପନିପରିବା ଥିଲା ଆଉ ସେମାନେ ଖୁସିରେ ଆମ୍ବ ଟାକୁଆ ଖାଉଥିଲେ, ସେମିତି ତ ନୁହେଁ ନା। ଗଭର୍ଣ୍ଣମେଣ୍ଟ 5 କିଲୋ ଚାଉଳ ଦେଇଦେଇ ଗୋଟେ ଦୟା କଲା ଭଳିଆ ବ୍ୟବସ୍ଥା କରୁଛି ଏବଂ ତା ଦେହରେ ପ୍ରଚାର ସର୍ବସ୍ୱ ହେଇଯାଇଛି। ଯେଉଁ ଖାଦ୍ୟ ସୁରକ୍ଷା ଆଇନକୁ ନିଜେ ନରେନ୍ଦ୍ର ମୋଦି ଚିଫ୍ ମିନିଷ୍ଟର ଥିବା ସମୟରେ 2013ରେ ସେ ବିରୋଧ କରିଥିଲେ ଖାଦ୍ୟ ସୁରକ୍ଷା ଆଇନକୁ, ଆଜି ସିଏ ହିଁ ବ୍ୟାଗରେ ତାଙ୍କ ପାର୍ଟିର ତାଙ୍କ ନିଜର ଷ୍ଟାମ୍ପ ବାଡ଼େଇ କ'ଣ ଆମେ ଦେଉଛୁ ବୋଲି କହୁଛନ୍ତି। 5 କିଲୋ ଚାଉଳରେ ଜଣଙ୍କର କ'ଣ ଆପଣ ଉନ୍ନତି କରିଦେବେ? ଯେତିକି ଚାଉଳ ଦେବା କଥା ଆପଣ ଦେଉନାହାନ୍ତି। ତେଲ ରେଟ୍ ଯାହା ହେଲାଣି, ଡାଲି ରେଟ୍ ଯାହା ହେଲାଣି, ପନିପରିବା ରେଟ୍ ଯାହା ହେଲାଣି, ଗୋଟେ ମଣିଷ ଖାଇବ କ'ଣ?
ମ୍ୟାଡ଼ାମ, କାଲି ମନ୍ତ୍ରୀକୁ ପଚରା ହେଇଥିଲା, ଖାଦ୍ୟ ମନ୍ତ୍ରୀଙ୍କୁ। ମନ୍ତ୍ରୀ କହିଲେ କି ଆମେ ଚାଉଳ ପ୍ରତ୍ୟେକ ଦିନ ଦଉଛୁ ଆମେ।
3 ମାସ ହେଲାଣି ସେଠି ଚାଉଳ ଦିଆଯାଇନଥିଲା। ଆପଣ ରିପୋର୍ଟ ଯଦି ବୁଝିବେ, ସେଠି 3 ମାସ ଯଦି ବି ଚାଉଳ ଧରାଯାଉ ଦିଆଯାଇଥିଲା, ଚାଉଳଟା କ'ଣ ଖାଇକି ମଣିଷ ଲୋକଟା ବଞ୍ଚିବ? ଖାଲି ଭାତଟା ଖାଇକି କେତେ ତାକୁ 60 ଗ୍ରାମ ଖଣ୍ଡେ ପଡ଼ୁଛି ବେଳକ, 67 ଗ୍ରାମର ଚାଉଳ ପଡ଼ୁଛି, ସେଥିରେ ଗୋଟେ ମଣିଷ ବଞ୍ଚିଯିବ? ମନ୍ତ୍ରୀ ମହୋଦୟ ନିଜେ 67 ଗ୍ରାମ ଚାଉଳରେ ଜୀବନ ବଞ୍ଚେଇ ପାରିବେ? ତାଙ୍କ ପରିବାର ସେତିକିରେ 5 କିଲୋ ଚାଉଳ ଚଳିଯିବ? ଅଭାବ ଅସୁବିଧା ଅଛି। ଲୋକ ଯଦି 5 କିଲୋ ଚାଉଳ ନେଉଛନ୍ତି, ଖାଇବା କଥା ପରେ ଚିନ୍ତା କରୁଛନ୍ତି ଯେ ତାକୁ ବିକିକି ମୋ ପିଲାର ଟ୍ୟୁସନ୍ ଫି ଦେବି। ଗୋଟେ ପଟେ ଆପଣ ସବୁକିଛି କଷ୍ଟଲି କରି ଚାଲିଛନ୍ତି, ଆଉ ଗୋଟେ ପଟେ ଆପଣ 5 କିଲୋ ଚାଉଳ ଦେବେ। ତେଣୁ ଏଇ ଯେଉଁ ପ୍ରହସନ, ଏଇ ଯେଉଁ ନାଟକବାଜି ବନ୍ଦ କରନ୍ତୁ। ଲୋକ କେମିତି ଗୋଟେ ପୁଷ୍ଟିକର ଖାଦ୍ୟ ପାଇବେ। ମାଲ ନ୍ୟୁଟ୍ରିସନରେ ଆମେ ଯେଉଁ ଆଫ୍ରିକାନ୍ କଣ୍ଟ୍ରିଜ୍ ଅଛି ତାଠୁ ଆମେ ପଛରେ ପଡ଼ିଛେ ମାଲ ନ୍ୟୁଟ୍ରିସନରେ, ମାନେ ଆମ ରେକର୍ଡ଼ ଆହୁରି ତାଙ୍କଠୁ କାଟି ଚାଲିଗଲାଣି ଉପରକୁ। ଆପଣ ସେଠି କ'ଣ କହିବେ? 5 କିଲୋ ଚାଉଳ ଆପଣ ଗୋଟେ ପିଲା ଅଙ୍ଗନବାଡ଼ି ସେଣ୍ଟର ଯାଉଛି, ସ୍କୁଲରେ ଖାଉଛି, ସ୍କୁଲରେ ଗୋଟେ ପିଲା ଖାଇବା ପାଇଁ ମଧ୍ୟାହ୍ନ ଭୋଜନ ଆପଣ କେତେ ଟଙ୍କା ଦେଉଛନ୍ତି? ଗୋଟେ ମିନିମମ୍ ଗୋଟେ ପୁଷ୍ଟିକର ଖାଦ୍ୟ ଖାଇବା ପାଇଁ ହେଲେ 60 ଟଙ୍କା ଗୋଟେ ମିଲ୍ ଦରକାର। ଆପଣ ଦେଉଛନ୍ତି ପ୍ରତି ପିଲାକୁ ସେଠି 50 ଟଙ୍କାଟେ, 20 ଟଙ୍କାଟେ, 10 ଟଙ୍କାଟେ ଦେଉଛନ୍ତି। ଆପଣ ଏକ୍ସପେକ୍ଟ କରିବେ ଦେଶ ରାଜ୍ୟ ଆଗକୁ ପଳେଇବ, 2 ଟଙ୍କାରେ 5 ଟଙ୍କାରେ ସେମାନେ ଖାଇକି ଆଗକୁ ପଳେଇବେ? ଏଇଟା କେମିତି ବ୍ୟବସ୍ଥା?
ମ୍ୟାଡ଼ାମ, ଆଉ ଗୋଟେ କଥା, ସେଇ ପୀଡ଼ିତା ମାନେ ଏବେ SCB ମେଡିକାଲରେ ଚିକିତ୍ସିତ ହେଉଛନ୍ତି, କିନ୍ତୁ ତା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି କେହି। ତ ସେ ବିଷୟରେ କ'ଣ କହିବେ? ତାଙ୍କ ଅବସ୍ଥା ଏମିତି ହେଲାଣି, କ'ଣ କହିବେ ସେ ମ୍ୟାଡ଼ାମ?
ଗରିବଟା କାହାର ନୁହଁ। ଯେତେବେଳେ ଭୋଟର କଥା ଆସେ ସେତେବେଳେ ଗରିବଟା ସମସ୍ତଙ୍କର। କିନ୍ତୁ କଥା ହେଲା କ'ଣ କି ସେମାନେ ଅମ୍ବାନୀ ଆଦାନୀ ନୁହନ୍ତି ଯେ ତାଙ୍କୁ ଦେଖା କରିବା ପାଇଁ ସମସ୍ତେ ଛୁଟିକି ମନ୍ତ୍ରୀ MLA ପଳେଇଯିବେ। ରିସେଣ୍ଟଲି ଜଣେ ଡାଇମଣ୍ଡ ବିଜନେସମ୍ୟାନ୍ ତାଙ୍କର ପୁଅର ମ୍ୟାରେଜକୁ ନିଜେ ନରେନ୍ଦ୍ର ମୋଦି ଯାଇଥିଲେ। ଏମାନେ ଟାକୁଆ ଖାଇକି ଅସୁସ୍ଥ ହେଇଛନ୍ତି, ମୃତ୍ୟୁବରଣ କରିଛନ୍ତି ତାଙ୍କ ଭିତରୁ ଯିଏ ବି, ସେମାନେ ତ ଆଉ ଡାଇମଣ୍ଡ ବିଜନେସ୍ ବାଲା ନୁହଁ ବା ଅମ୍ବାନୀ ଆଦାନୀ ଟାଟା ଡାଲମିଆ ନୁହଁ ଯେ ସେମାନେ ହସ୍ପିଟାଲରେ ପଡ଼ିଛନ୍ତି ଆଉ ଏମାନେ ଯିବେ। ତେଣୁ ଆପଣ ଗରିବ, ଆପଣଙ୍କର ଯେତିକି ଔକାତ ବ୍ୟବସ୍ଥା ଆପଣଙ୍କୁ ସେତିକି ଔକାତ ଆପଣ।